ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ତ ଏବେ ଆମେ ଯାଉଛେ। ଆଜି ଆକ୍ଚୁଆଲି ଡିନର୍ ହେଉଛି ମୋ ନାନୀ ଘରେ ହେବ। ସିଏ ଡାକିଛି ଆଜି କୁମାର ପୂର୍ଣ୍ଣିମା ପାଇଁ, ତ ତାଙ୍କ ଘରକୁ ଡାକିଛି। ତ ଆମେମାନେ ଏଇନା ବାହାରିଲୁ। ଚାଲନ୍ତୁ, ତାଙ୍କ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ୱେଟ୍ କରିଛେ କେତେବେଳେ ଆସିବ। ହାଇ କୁହ। ତ ସାଙ୍ଗମାନେ, ଆମେ ଆସିକି ତା ସୋସାଇଟିରେ ପହଞ୍ଚିଯାଇଛେ। ଚାଲି ଚାଲି ଯାଉଛେ ତାଙ୍କ ଫ୍ଲାଟ୍କୁ। ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଦୃଶ୍ୟ ଦେଖେଇ ଦେଉଛି ତାଙ୍କ ଆପାର୍ଟମେଣ୍ଟର। ଗୋଟେ ବିନ୍ସି ନଥିବ, ଆସ। ତ ଆମେ ଆସିକି ଏଇନା ପହଞ୍ଚିଗଲେ ମିଲାନି ଘର। ଦେଖିବା କିସ କରୁଛୁ ସିଏ। କରିସାରିଲୁଣି ନା? କରିସାରିଲୁଣି ନା? ଚାଲିଛି ରୋଷେଇ। ରୋଷେଇ ସରିନି ଏତେ ପର୍ଯ୍ୟନ୍ତ। ରୋଷେଇ ସରୁ, ଦେଖିବା କ'ଣ କ'ଣ କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। କିସଟା ଅଛି ଦେଖନ୍ତୁ, ଇଟଲି ହେଇଛି, ବହୁତ ହି ସଫ୍ଟ ହେଇଛି। ଆଉ କିଛି ଅଛି?
ବଡ଼ା ମାନେ ଛେନା ତରକାରୀ କରିଥିଲି।
ଗୋଟେ ପ୍ଲେଟ୍ର ଦେ। ହେଇ ଦେଖନ୍ତୁ, ଆସିଗଲା ଆମର କୁମାରୀ। ଇଏ ହେଉଛି ଆମର କୁମାରୀ ବିନ୍ସି।
କୁମାରୀ ମାନେ?
ଆରେ, କୁମାର ପୂର୍ଣ୍ଣିମାରେ ପା ତୁ ଝିଅ ମାନେ ତୁ କୁମାରୀ। ତୁ ଟିକେ ହାଇ କହିଦେ। ତୋ ନୂଆ ଡ୍ରେସ୍ ଦେଖେଇବୁନି? ନୂଆ ଡ୍ରେସଟା ଦେଖେଇଦେ ଟିକେ ଭଲସେ।
ସେ ସାନିଟାଇଜରଟା କୁଆଡ଼େ ଗଲା?
ଆଜି ମୁଁ ଆଜି ମୁଁ ଆପଲ ଖାଇଲି, ପୁରା ଜୁସି ଥିଲା।
ଦେଖିଲେ? ପୁରା ଜୁସି ଆପଲ୍ ଖାଇଲୁ?
ହଁ, ସେଠୁ ପାଣି ବି ଆସୁଥିଲା ମୁଁ ଯେବେ ଖାଉଥିଲି।
ଓହୋ, ଆଉ ତୁ ଆଜି କ'ଣ ଉପବାସ କରିଛୁ?
ନା।
ଉପବାସ କରିନୁ ତ? କୁମାର ପୂର୍ଣ୍ଣିମାରେ ତ ଉପାସ କରନ୍ତି। ଯୋଉମାନେ କୁମାରୀ କୁମାର ଥିବେ, ସେମାନେ ତ ଉପାସ କରନ୍ତି। ତୁ କେମିତି ଉପାସ କରିନୁ?
ଆଜି ବିଶ୍ୱାସ କରିବନି, କେହି ବି କହୁନାହାନ୍ତି "Look at my new dress."
କେହି କହୁନାହାନ୍ତି? ତୁ ନିଜେ ନିଜେ କହିଦେଲୁନି?
ମୁଁ ବି କହିଲି।
ଆଉ ତ କେହି ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି।
କେହି ବି ନୂଆ ଡ୍ରେସ୍
କିଏ କାହିଁ ମାର୍କ କରିଦେଇଯିବ?
ନା, ଆଉ ନୂଆ ଡ୍ରେସ୍ ପିନ୍ଧିଛି କିଏ?
ତା କଥା ଖାଲି ଶୁଣୁଥିବୁ। ହେଲା।
ମତେ ଖାଲି ମତେ ତାକୁ ଖାଲି ମନେଇବା ପଡ଼ିବ ନିଖିଲକୁ, କାହିଁକି ନା ନିଖିଲକୁ ସବୁ ମାନେ କୁହନ୍ତି କି ୟେସ୍।
ହଁ ନା।
କିନ୍ତୁ ସବୁ ଭଲ ପାଆନ୍ତିନି। ଚିନ୍ମୟୀ ଆଉ କସ୍ତୁରୀ ଖାଲି ତାକୁ ହଁ।
ଭଲ ପାଆନ୍ତି। ତାକୁ ଲାଇକ୍ କରନ୍ତି।
ହଁ, କେବେ କେବେ କିଆନ ଲାଇକ୍ କରେନି ତାକୁ, ମୋ ଯେମିତି ମାନେ।
ଆରେ, ତୁ ଆଜି କଣ ମେକଅପ୍ ନେଇଛୁ ନା କଣ?
ନା। ହଁ।
ଆଖି ଟିକେ, ଆଖିଟା ବନ୍ଦ କର ତ ଦେଖିବା। ବାବା, ବିନ୍ସି ଆଜି ପୁରା ମେକଅପ୍ ନେଇଛି।
ଏଇ ଦେଖୁନ।
ଆଖିଟା ପୁରା ଭଲସେ ବନ୍ଦ କରିବୁ ନା ଆଉ, ତୁ ଏମିତି ଟିକେ ଟିକେ କାହାକୁ ଦେଖାଯିବନି ଠିକ ସେ।
ମୁଁ ଏମିତି ଦେଖିପାରିବି। ହେଇଗଲା।
ହଁ, ଭଲ ଦେଖାଯାଉଛୁ ତୁ ଆଜି।
ନନା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ରୁହନ୍ତୁ, ପଛ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖି ଆଜିକାର ରେସିପି ଦେଖନ୍ତୁ। ମଟର ତରକାରୀ, ଛେନା ତରକାରୀ, ଚକୁଳି, ଇଟଲି, ନଡ଼ିଆ ପୁର ଦେଇକି ଇଟଲି, ମିଠା। ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ।
ଚାଲନ୍ତୁ ଆମେ ଖାଇଦଉ, ତାପରେ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ମୁଁ ଛେପ ଢୁକି ସାରିଲିଣି ଦେଖିକି। କୁହ।
ନଜର ଦଉ କହୁଛନ୍ତି କି
ବିନ୍ସି କହୁଛି ମୁଁ ଛିପ ଢୁକି ସାରିଲିଣି।
ସିଏ
ରୁହନ୍ତୁ, ସିଏ କହିବେ।
ସିଏ କହୁଛନ୍ତି କି ସିଏ ମାମୁନି ମାଉସୀ ଛିପ ଢୁକିଛି, ଆଉ ମାମୁନି ମାଉସୀ କହୁଛି କି ନା, ମୁଁ କିଛି କରିନି। ସିଏ କହୁଛନ୍ତି କି ନଜର ପକେଇଛନ୍ତି, ସିଏ କହୁଛନ୍ତି।
ହଁ, ହେଲା, ବୁଝିପାରିବେ ସମସ୍ତେ। କୁହ, ତମେ କୁହ, କେମିତିଆ ଲାଗୁଛି? ସିଏ ବି କହିଦେଲେ ବହୁତ ହି ବଢି, ସିଏ ବି କହିଲେ ବହୁତ ହି ବଢିଆ ଲାଗୁଛି।
ପ୍ରୁଫ ଦେବି।
गुस्सा है अभी, मैं उससे मोबाइल ले ली ना, इसीलिए। ये देखिए कैसे हो
मैं एक स्टेप कह रही थी मेरी मौसी को और मम्मी ने ले लिया। मैंने 15 सेकंड।
ये देखिए, इधर सब खा रहे हैं, देखने अपने बैठ गई है।
ତ ସାଙ୍ଗମାନେ, ଏଇନା ଆମେ ଘରକୁ ଯାଉଛେ। ଖିଆପିଆ ସବୁ ସରିଗଲାଣି। ସବୁ ବାଏ କହିଦିଅ। ବିନ୍ସି, ବାଏ କହ। ବିନ୍ସି।
ବାय କର।
ଆମମାନେ ଏଇନା ଯାଉଛେ, ଘରେ ଯାଇକି ମୁଁ କଥା ହଉଛି ଆପଣମାନଙ୍କ ସହିତ ଆଉ। Hello friends, good morning. ତ ଆଜି ହେଉଛି ନେକ୍ସଟ ଡେ। ମୁଁ କାଲି ଆମେ ମାନେ ସେଠୁ ବାହାରିଲା ବେଳକୁ ହେଇଯାଇଥିଲା। ଟିକେ ସାଉଣ୍ଡଟା କମାଉନ, ସାଉଣ୍ଡଟା ଟିକେ କମାଅ। କାଲି ବାହାରିଲା ବେଳକୁ ହେଇଯାଇଥିଲା ପାଖାପାଖି, ଆମେ 11ଟା ପାଖାପାଖିରେ ବାହାରିଲୁ ଆଉ ଏଠି ଘର ଆସି ପହଞ୍ଚିଲାକୁ 11:30 ପରେ ଉପରେ ହେଇଯାଇଥିଲା। ସେଇଥିପାଇଁ ମୁଁ ଆଉ ରାତିର ଏତେ ଥକା ଲାଗୁଥିଲା ଯେ ଆଉ କିଛି ବ୍ଲଗ୍ ଫ୍ଲଗ୍ କରିବା ପାଇଁ ଆଉ ମାନେ ଭିଡ଼ିଓ ଏଣ୍ଡ କରିବା ପାଇଁ ବି ମାନେ ମୋ ପାଖରେ ଏନର୍ଜି ନଥିଲା। ତ ଆଜି ସକାଳେ ଏଇନା ହେଉଛି ମାନେ ଘର ଝାଡ଼ୁ ଫାଡ଼ୁ କରିସାରିଛି ମୁଁ ଦେଇ କରିକି ଏଇନା ଆମେ ବ୍ରେକଫାଷ୍ଟ କରୁଛୁ। ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଆଳୁ ପରଟା ଆଉ ଦହି। ତ ମୁଁ ଏ ରେସିପିଟା ଆଜି ଆଉ ସେୟାର କରିପାରିଲିନି। ଆଉ କେଉଁ ଦିନ ଆଉ ଗୋଟେ କେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏଇ ରେସିପି ମାନେ ମୁଁ କେମିତି ଆଳୁ ପରଟା କରେ, ଆଳୁର କ'ଣ କ'ଣ ମସଲା ପକାଏ ଆଉ ଦହି, ମୋ ଦହିଟା ଦେଖନ୍ତୁ, ଦହିରେ ମୁଁ କେମିତିକା ଏଇଟା କରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମାନେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଯେଉଁ କୁମାର ପୂର୍ଣ୍ଣିମା ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye, stay safe, stay healthy.